ମୁଁ ଆଜି ପ୍ରସ୍ତୁତ କରୁଛି ଗୁଡ଼ ଖିରି, ଚାଉଳରେ ପ୍ରସ୍ତୁତ ଗୁଡ଼ ଖିରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ତାଟିଆରେ ଗୋବିନ୍ଦ ଭୋଗ ଅରୁଆ ଚାଉଳ, ବାସମତୀ ଚାଉଳ ମୁଁ ଏଠି ନେଇଛି। ସେଇ ଚାଉଳକୁ ମୁଁ ଏଠି ଗୋଟେ ବୋଲରେ ପକାଇକି ତାକୁ ଧୋଇ ଦେଇଛି। ମୁଁ କିଛି ସମୟ 10-15 ମିନିଟ୍ ମୁଁ ତାକୁ ଟିକେ ବତୁରେଇ ଦେଇଛି, ସେ ପାଣିରେ ଭିଜିକି ରହିଛି। ମୁଁ ଗୋଟେ କରେଇ ନେଇଛି, ସେଇ କରେଇରେ ମୁଁ ଏଠି ପାଖାପାଖି 1.5 ଲିଟର ମୁଁ ଏଠି କ୍ଷୀର ଦେଇଛି। ସେ କ୍ଷୀରକୁ ମୁଁ ଟିକେ ଫୁଟେଇ ଦେଇଛି। କ୍ଷୀରଟା ଫୁଟିଲା ପରେ ମୁଁ ଏଠି ଯେଉଁ ଚାଉଳକୁ ମୁଁ ରଖିଥିଲି ଧୋଇକି, ତାକୁ ଭଲ ଭାବରେ ଦୁଇଥର ତିନି ଥର ଧୋଇଦେଲି। ଧୋଇ ଦେଇକି ସେ ଚାଉଳକୁ ମୁଁ ଏଠି ପକାଇ ଦେଇଛି କ୍ଷୀରରେ। ଚାଉଳକୁ ମୁଁ ଏପଟରେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ସେ ପାଣି ଗରମ ହେଇଗଲା ପରେ ମୁଁ ଏଠି ଯେଉଁ ଗୁଡ଼ ରଖିଥିଲି, ମୁଁ ଗୁଡ଼କୁ ଏଠି ମେଲ୍ଟ କରିଛି। ଯେହେତୁ ମୁଁ ଗୁଡ଼ ଖିରି କରୁଛି, ମୁଁ ସେଥିପାଇଁ ଏ ପାଣିକୁ ଗୁଡ଼ରେ ମେଲ୍ଟ କରିଦେଇଛି। ଏଠି ଯେହେତୁ ମୋର ସେ ଗୁଡ଼ରେ ମେଲ୍ଟ କରିଗଲେ ଶୀଘ୍ର ମୋର ହେଇଯିବ। ମୁଁ ଏଠି ଅମୁଲ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ରେ ଅଧ ଗ୍ଲାସ୍ ଗରମ ପାଣି ନେଲି, ସେଥିରେ ଅମୁଲ 5-6 ଚାମଚ ପକାଇଲି। ପକାଇକି ସେ ଅମୁଲକୁ ମୁଁ ଏଠି ଫେଣ୍ଟି ଦେଇଛି, କାହିଁକିନା ଅମୁଲ ଆମର ପକାଇଲେ କ୍ଷୀରିଟା ଆହୁରି ବାସ୍ନା ବା କ୍ଷୀରିର ଟେଷ୍ଟ ବହୁତ। ମିଲ୍କ ମେଡ଼୍ ନ ପକାଇକି ବି ଆମେ ଅମୁଲ ପକାଇକି ଆମେ କ୍ଷୀରିର ଟେଷ୍ଟ ଦୁଇ ଗୁଣ କରିପାରିବା। ମୋର କ୍ଷୀର ଆଉ ଚାଉଳ ମୋର ଏଠି ସିଝିବାରେ ବେଶ ଚାଲିଛି, ସିଝୁଛି। ମୁଁ ଏଠି ଆଉ ଟିକେ ଗୋଟେ ଗ୍ଲାସ୍ ଏଠି ଅମୁଲ ପକାଇଦେଲି, ପକାଇକି ଗୋଳେଇ ଦେଲି। ଚାଉଳ ଆଉ କ୍ଷୀର ଯେପରି ମାନେ ଚାଉଳ ପୁରା ସିଝିଯିବ, ସେଇ ଟାଇପ୍ର କରିବେ। ମୁଁ ଏଠି ଗୁଜୁରାତି 5ଟାରୁ 4ଟାରୁ 5ଟା ନେଇଛି, ତାକୁ କୁଟି ଦେଇଛି ଆଉ ଚୋପାକୁ ବାହାରକୁ ବାହାର କରିଦେଇଛି। ଯେଉଁ ଗୁଜୁରାତିର ସିଡ଼୍ସ ଗୁଡ଼ାକୁ ଗୁଣ୍ଡ କରିକି ପକାଇ ଦେଇଛି। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଇଛି। ଦେଇ ଯେଉଁ କାଜୁ ଆଉ କିସମିସକୁ ଏଥିରେ ପକାଇଛି। ଆଞ୍ଚକୁ ସିମ୍ କରିଛି, ଯେହେତୁ କାଜୁ କିସମିସ ପୋଡ଼ିଯିବ। ମୁଁ ଏଠି କିଛି କାଜୁ ଦେଲି ଆଉ କିଛି କିସମିସକୁ ପକାଇକି ମୁଁ ଏଠି ଏଥିରେ ଭାଜିଛି। କାଜୁ କିସମିସ ମୋର ଭାଜି ହେଇଗଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ବେଲ୍ ଆଇକନ୍କୁ ମାରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର କ୍ଷୀରି ପାଖାପାଖି ସିଝିଗଲାଣି, ହେଇଗଲାଣି ପୁରା କ୍ଷୀରି। ଆମେ କ୍ଷୀରିକୁ ବେଶୀ ପାଣିଆ କରିବାନି, କାହିଁକିନା ଆମେ ଗୁଡ଼ ଯେଉଁ ପାଣି କରିକି ରଖିଥିବା ସେ ତାକୁ ବି ଦେବା। ଆଉ ସେଥିପାଇଁ ମୁଁ କ୍ଷୀରିଟା ବହଳିଆ କରିଛି। ମୁଁ ଏଥିରେ ଯେଉଁ କାଜୁ କିସମିସ ଯେଉଁ ଭାଜିଥିଲି ତାକୁ ମୁଁ ପକାଇଦେଲି କ୍ଷୀରିରେ। ଆଉ ଟିକେ ଥଣ୍ଡା ହେଇଗଲେ, ଗୁଡ଼ ବି ଥଣ୍ଡା ହେଇଗଲେ ଆମେ ଏଇ ଗୁଡ଼ ପକାଇବା। କାହିଁକିନା ଏଠି ମୁଁ ଇଲାଇଚି ଗୁଣ୍ଡ କରିଥିଲି, ପକାଇଛି, କାହିଁକିନା ବେଳେବେଳେ ଗୁଡ଼ଟା କ୍ଷୀରିରେ ପକାଇଲା ମାନେ ଛିଡ଼ିଯାଏ। ବେଳେବେଳେ ଛିଡ଼େନି, ଗୁଡ଼ ଆମେ ଗରମରେ ପକାଇ ଦେଲେ ବି ଚଳିବ, କିନ୍ତୁ ବେଳେବେଳେ କ୍ଷୀରିରେ ଯଦି ଆମେ ଥଣ୍ଡା କରିକି ନ ଦେବା, ଟିକେ ଥଣ୍ଡା ନହେଲେ ଗରମ ଗରମ କ୍ଷୀରିରେ ପକାଇଦେଲେ କ୍ଷୀରଟା ଫାଟିଯାଏ। ମୁଁ ଏଠି ଗୁଡ଼ ଯେଉଁ ପାଣି କରିକି ରଖିଥିଲି, ସେଇ ଗୁଡ଼ ପାଣିକୁ ପକାଇଲି। ଟିକେ ସ୍ୱାଦ ପାଇଁ ଲୁଣ ଟିକେ ଅଳ୍ପ ଟିକେ ପକାଇଲି। ପକାଇ ସବୁକୁ ଗୋଳେଇ ଦେଲି। କିଛି ବି ଖରାପ ଲାଗିବନି, କାହିଁକିନା ଆମେ ଇଲାଇଚି ପାଉଡ଼ର ଦେଇଛନ୍ତି ଆଉ ବାସ୍ନା ବି ବହୁତ ଭଲ ହେବ ଆଉ ଟେଷ୍ଟି ବି ହେବ। ଆପଣ ଥରେ ଏଇ ପଦ୍ଧତିରେ କରିକି ଦେଖନ୍ତୁ ଗୁଡ଼ କ୍ଷୀରି, ଆପଣ ଚିନି କ୍ଷୀରି ଖାଇବା ବି ଭୁଲିଯିବେ। କାହିଁକିନା ସମସ୍ତେ ଆଜିକାଲି ଚିନିକୁ ପ୍ରିଫର୍ ବେଶୀ କରୁନାହାନ୍ତି, ଗୁଡ଼ ଖାଇବା ପାଇଁ ଇଏ କରୁଛନ୍ତି। ସେଥିପାଇଁ ଆପଣ ଗୁଡ଼ କ୍ଷୀରି ଆଉ ଟେଷ୍ଟ ବି ବହୁତ ଭଲ। ଆପଣ ଥରେ ଏଇ ପଦ୍ଧତିରେ ଗୁଡ଼ କ୍ଷୀରି ପ୍ରସ୍ତୁତ କରନ୍ତୁ। ଆଉ ତା ଉପରେ ମୁଁ ଡ୍ରାଏ ଫ୍ରୁଟ୍ସ ବି ପକାଇଛି ଗାର୍ନିସିଂ ପାଇଁ। ଯେମିତି କଲର୍ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ।